ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ଇଟା ଗାଁକେ ଆସିଛୁଁ, କାଲି ଆସିଲୁ ଗାଁକେ। କାଲି ଥିଲା ଆମର ହରିହର ଭେଟ୍, ଦୋଳ ପୂର୍ଣ୍ଣିମା ଯେନ୍ଟା। ତ କାଲି ସନ୍ଧ୍ୟାରେ ଆସିଲୁ। ତ ଯେନ୍ ମହାପ୍ରଭୁ ହରି ଆଉ ହର ଯେନ୍ ଭେଟ୍ ହେଲେ ନା ବେଲେ ସେଥିରର୍ ଭିଡ଼ିଓ ମାନେ ଆମ ଘରକେ ଆସିଲେ। ଭେଟ୍ ହେଇ ସାରିଲା ପରେ ଗାଁମାନଙ୍କୁ କାଣା ହେସି ନା ଘର ଘର ମାନେ ଯାଏସନ୍, ଘର ଘର ମାନେ ଯିଏ ଯେନ୍ତା ଚାହେଲା ମହାପ୍ରଭୁ ପୂଜା କରବାର୍ ଲାଗି। ତ ଆମେ ଠିକ୍ ହେନ୍ତା ପୂଜା କଲା ବେଲକେ ପହଞ୍ଚିଲୁ। ଆଉ ତ ପହଞ୍ଚିଲୁ ଆଉ ତାପରେ କରିଛେଁ ଭିଡ଼ିଓ ଏତ୍କି। ସେଟା ଆମର ଘରେ ଏକା ଆସିକରି ଥିଲେ, ତ କରିଛେଁ, ଆପଣମାନଙ୍କୁ ଦେଇଦେମି। ତ ଆପଣମାନଙ୍କୁ ବହୁତ ବହୁତ ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ହୋଲି କେନ୍ତା କେନ୍ତା କରି ସେଲିବ୍ରେଟ୍ କଲେ କମେଣ୍ଟ ବକ୍ସରେ କହିବେ। ଆଉ ଆମେ ବି ଖେଲମୁ କି ନି ଖେଲୁ ଯେ ଏତେବେଲେ ତକ୍ ନି ଡିସାଇଡ଼୍ କରବାର୍ ତାଲି। ଛୁଆମାନେ ବି ବସିକରି ଅଛନ୍ ସୋଫାରେ, ଶ୍ରେୟାଂଶ ଶୋଇଛନ୍ ଆଉ ଗୋଟେ ସୋଫାରେ ଇଶା ଦିଶା ବସିଛନ୍ ଆଉ ମୋବାଇଲ ଦେଖା ଚାଲିଛି। ତ ଦେଖୁନ୍, ଯଦି ଖେଲମୁ ବେଲେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି।
शम्भो महादेव सदा शिवा अम्बुजनयना नारायण। शम्भो महादेव सदा शिवा अम्बुजनयना नारायण। हर ॐ हर ॐ सदा शिवा हरि ॐ हरि ॐ नारायण। हर ॐ हर ॐ सदा शिवा हरि ॐ हरि ॐ नारायण। पन्नगभूषण सदा शिवा पन्नगशयना नारायण। पन्नगभूषण सदा शिवा पन्नगशयना नारायण। कैलासवासा सदा शिवा वैकुण्ठवासा नारायण। कैलासवासा सदा शिवा वैकुण्ठवासा नारायण। गौरी समेत सदा शिवा लक्ष्मी समेत नारायण। गौरी समेत सदा शिवा लक्ष्मी समेत नारायण। पार्वती रमणा सदा शिवा पापविमोचन नारायण। पार्वती रमणा सदा शिवा पापविमोचन नारायण। भस्मविभूषित सदा शिवा श्रीगन्धलेपित नारायण। भस्मविभूषित सदा शिवा श्रीगन्धलेपित नारायण।
ଏଟା ଆସିଥିଲେ ମହାପ୍ରଭୁ ଆଉ ପଳଉଛନ୍। ଏଇଟା ଦେଖୁନ୍, ଯାଉଛନ୍। ଆଉ ଏଟା ପୂଜା ମାନେ ସବୁ କଲେ ସମସ୍ତେ ଆଉ ଏଇଟା ଯାଉଛନ୍।
ହେ ଫଗୁନ ପୁନି ଦିନେ ଫଗୁ ଲଗାମି, ଆରେ ଫଗୁ ଲଗାମି, ଫଗୁନ ପୁନି ଦିନେ ଫଗୁ ଲଗାମି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଆମେ ଛୁଆମାନଙ୍କର ସାଙ୍ଗେ ମୁଇଁ ଖେଲିଛେଁ। ବଡ଼ମାନେ କେହି ନି ଖେଲି, ଆମେ ଖେଲିଛୁ। ଛୁଆମାନଙ୍କର ସାଙ୍ଗେ ଟିକେ ଛୁଆ ହେବାକେ ମନ ଲାଗ୍ସି ହୋଲି ଦିନ। ଦେଖୁନ୍, ଇସୁକେ ମୁହଁ ଧୋଇଦେଲାନ, ଦିଶୁ ବି ମୁହଁ ଧୋଇଦେଲାନ, ଆମର ଶ୍ରିୟାଂଶ ନି ଧୋଇବାର ଖାଲି ମୁହଁ। ଆଉ ମୁଇଁ ବି ଧୋଇ ଦେଇଥିଲି ନା, ଫେର୍ ଲଗେଇ ଦେଇଛନ୍ ଏଇଟା ଛୁଆମାନେ। ତ ଛୁଆମାନଙ୍କର ସାଙ୍ଗେ ଛୁଆ ହେବାର୍ ଲାଗି ବହୁତ ଭଲ ଲାଗ୍ସି। ପର୍ଟିକୁଲାର ଇ ହୋଲି, ଦୀପାବଳି, ଇ ଟାଇମ୍ ମାନଙ୍କୁ। ତ ଆମ ଦିଶୁକେ ଦେଖୁନ୍ କେନ୍ତା ହଉଛେ। ଆପଣ ହୋଲି କେନ୍ତା କେନ୍ତା ମନାଲେ କମେଣ୍ଟ ବକ୍ସରେ କହିବେ। ତ ଚାଲୁନ୍ ଫେର୍ ଯଦି ଫେର୍ ହୋଲି ହୁଲା ମାନେ କିଏ କିଏ ଲଗାବେ ତ।
ଆରେ ନୁରି ନୁରି ମାଲି ରଙ୍ଗୁଲି କରି, ଲୁକି ଲୁକି ମୋର୍ ନୁ ଦୂରକେ ପଲାସି। ମଜା ସିନା ହୁଲି ସାଙ୍ଗେ ଥିଲେ ଗୁରି, ନାଇଁ ତ ବେରଙ୍ଗି ସବୁ ଲାଗ୍ସି। ଓ ନୁରି ନୁରି ମାଲି ରଙ୍ଗୁଲି କରି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖୁନ୍ ହୋଲି ହୁଲା ଖେଲିକରି ଗଦା ପଦା ସାରିକରି ରନ୍ଧା ବଢ଼ାରେ ଲାଗଲୁନ। ଭାତ ଡାଲି ହେଲାନ, ଆଉ ସିଆଡ଼େ ଲିଲି ଭାଜୁଛେ ଆଲୁ ମୁନଗା, ଆଉ ମୁଇଁ ଇଆଡ଼େ ଭାଜ୍ମି ଏବେ ମାଛ। ତ ଦେଖୁନ୍, ମାଛ କରାହେବା ଆଜି, ତ ଦେଖଉଛେଁ ଆପଣମାନଙ୍କୁ। ଉଲ୍ଟେଇ ଦେଲି ନ ଏଇଟା ମୁଇଁ ଆଉ ମାନେ ଫ୍ରେଶ୍ ମାଛ ବୋଲିକରି ନା ବିଲକୁଲ ନାଇଁ ଲଟକିବାର, ମାନେ ଆଇସ୍ ହେଲାଟା କାଁ ହେସି କି ପୁରା ଲଟକି ଯାଏସି କଢ଼େଇରେ। ତ ଇଟା ପୁରା ଫ୍ରେଶ୍ ମାଛ ଏ, ବନ୍ଧରୁ ମରା ହେଇଥିଲା। ତ ସେ ମାଛ ଇଟା ତ ବହୁତ ଟେଷ୍ଟି ଲାଗ୍ବା। ଆଉ ଗାଁକେ ଆସିଲେ ଆମେ ପ୍ରାୟ ମାଛ ଖାଏସୁଁ, କାରଣ ଗାଁରେ ଏନ୍ତା ପୁରା ଫ୍ରେଶ୍ ମାଛ ମିଲ୍ସି ଯେ ଟାଉନ୍ ମାନଙ୍କୁ ନାଇଁ ମିଲେ। ତ ସେଥିର୍ଲାଗି ଆଉ ଆମେ ଆସିଲେ ନନଭେଜ୍ କରାହେବା ଏକା କରାହେବା, ମାନେ ଜାନିଛନ୍ ନ, ମାନେ ତାଙ୍କୁ ପସନ୍ଦ ବୋଲିକିରି, ଦାଦାକୁ ପସନ୍ଦ ବୋଲିକିରି ବେଲେ ବାଧ୍ୟ ନନଭେଜ୍ ଅନା ହେବା ଆଉ ବାଧ୍ୟ ନନଭେଜ୍ ରନ୍ଧା ହେବା। ତ ଦେଖୁନ୍, ଭାଇମାନେ ଆଗରୁ ପ୍ଲାନିଂ କରିଥିସନ୍ ନ କାଣା ଆନ୍ମା କାଣା ନାଇଁ ବୋଲିକିରି। ଆଉ ଦିଶୁ ବି ହେନ୍ତା ବି ଖାଏସି, ଇଶା ଖାଇଲେ ବି ମାନେ ହେନ୍ତା ତାକେ ବି ପସନ୍ଦ, ବାକି ବେଶୀ ନାଇଁ ଖାଏ। ତ ଏଇଟା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେମା, ଆଉ କାଢ଼ିଦେମାନ। ବେଶୀ ଲାଲ୍ କରିଦେଲେ ପୁରା କଡ଼କ ହେଇଯାଏସି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଏବେ ଦେଖୁନ୍, ଲାଲ୍ ହେଇଗଲାନ, ତ ଏଟାକେ ଆମେ କାଢ଼ିଦେମା। ବେଶୀ ଲାଲ୍ ନାଇଁ କରୁ। ତ ଏଇଟା ହେଇଗଲା। ଚୁଲିରେ ଏକା କରାହେସି ଆମର୍ ଯେନ୍ଟା ମାଛ ମୁଛା ଯାହା କରବାର୍ ଥିଲେ। ବେଲେ କାଁ ହେସି ନୁ, ଚୁଲିରେ କଲେ ଭଲ୍ ବି ହେସି। ମୁଁ କାଢ଼ି ଦେଇକରି ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଇଟା କାଢ଼ିଦେଲିନ, ଭଜା କେତେ ବଢ଼ିଆ ହେଇଛେ। ଆଉ ଇଟା ଫେର୍ ପକେଇଛେଁ ମୁଣ୍ଡ ଆଉ ପିସ୍ଟେ। ତ ଏଟା ହେବାକେ ନୁ ଆହୁରି ଫେର୍ ଏତ୍କି ଅଛି ତାଲି, ଫେର୍ ଦେଖଉଛେଁ। ତ ଦେଖୁନ୍, ମାଛ ଭାଜି ସାରିଲିନ ଆଉ ଇହାଦେ ଏଟା ମସଲା ଭାଜୁଛେଁ। ଯେନ୍ ତେଲରେ ମାନେ ମାଛ ଭାଜିଥିନି, ହେ ତେଲରେ ଏକା ରାନ୍ଧିଦେମିନ। ଓ ତ ଦେଖୁନ୍, ଏଟା ହଳଦୀ କଲର୍ ମିର୍ଚା ଦେଇଦେମିନ, ହଳଦୀ କଲର୍ ମିର୍ଚା ଦେଇଛନ୍ ଆଉ ଏଟାକେ କଷିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମସଲା ହେଇଗଲାନ, ମାଛର ମସଲା। ତ ଏଇ ମସଲାରେ ନା ଅଦା, ରସୁଣ, ଉଲି, ଜିରା ସବୁ ଦିଆହେଇଛି ମସଲା। ଆଉ ମସଲା କଷି ହେଇଗଲା କି ମୁଇଁ ଟମାଟୋ ବି ଦେଇଦେଲି ନ, ଦେଖୁନ୍ ଦିଶୁଥିବା। ତ ମସଲା ହେଇଗଲା ନା, ଆନି ଭାଜୁ। ତାପରେ ଏଥିରେ ଦେଇଦେମା ପାଣି। ଫୁଟବାକେ ଛାଡ଼ିଦେମା, ତାପରେ ପକାମା ମାଛ। ଏଥିରେ ଫୁଟବାକେ ଛାଡ଼ିଦେମା। ଏଟା ଫୁଟିଗଲାନ ଦେଖୁନ୍, ଆଉ ଏଥିରେ ଦେଇଦେମା ମାଛ। ତ ଦେଇ ଦଉଛେଁ। ଦେଖୁନ୍, ସବୁ ମାଛ ପକେଇଦେଲି, ମାନେ ଯେତେ ଦରକାର ପକେଇ ଦେଇକରି ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍ ମୋର୍ ଭିଡ଼ିଓକେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରବାଟା ନି ଭୁଲବେ। ତ ଇହାଦେ ହେଇଗଲା, ଦେଖୁନ୍, ଏଇଟା ରେଡ଼ି ପୁରା। ତ ଇଟାକେ ନେଇକରି ଏବେ ରଖିଦେଲି। ଆଉ ହେନ୍ତା ଖେଲବାରଟା କିଛି ଆଉ ଭିଡ଼ିଓ ନି କରିନ। ବେଲେ ଏଇଟା ଦେଖୁନ୍, କେତେଟା ଫଟୋ ହେଇଥିନୁ ଯେନ୍ଟାକି ଦେଇ ଦଉଛେ ଆପଣମାନଙ୍କୁ, ଦେଖିବେ। ଆଉ ଏତ୍କି ନ ଆଜି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେ, ସାଇରାମ।